ମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୋର ସେଠି 2-4 ଦିନ ହେବ ବ୍ଲଗ୍, ଡେଲି ବ୍ଲଗ୍ର ଅପଲୋଡ଼ କରିପାରୁନି, କାରଣ ମୋର ଏବେ ଚାଲିଛି +3 ଫାର୍ଷ୍ଟ ଇୟର୍ ଇଣ୍ଟରନାଲ୍ ଏକ୍ଜାମ୍। ତ ସେଥିଯୋଗୁଁ ମୋର ବ୍ଲଗ୍ ଆସିପାରୁନଥିଲା। ତ ଏବେ ଆମର ଇଣ୍ଟରନାଲ୍ ଏକ୍ଜାମ୍ 2ଟା ଏକ୍ଜାମ୍ ଯାଇଛି, 3 ନମ୍ବର ଏକ୍ଜାମ୍ ଅଛି, 2 ଦିନ ଗ୍ୟାପ୍ ଅଛି ଏକ୍ଜାମ୍ରେ। ସେ ଯୋଗୁଁ ଭାବିଲି ଆଜି ଯିବା ଟିକେ ନାଇଟ୍ ମ୍ୟାଚ୍ ଦେଖି ଆସିବା। ତ ସାଙ୍ଗମାନେ, ଆଜି ଆମ ଗାଁ ପିଲା ଯାଉଛି ନାଇଟ୍ ମ୍ୟାଚ୍ ଖେଳିବା ପାଇଁ ଧନେଶ୍ୱରପୁର। ଧନେଶ୍ୱରପୁର ଏଠି ଆମ ଗାଁ ପାଖରେ ହେଉଛି ଧନେଶ୍ୱରପୁର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ନାଇଟ୍ ମ୍ୟାଚ୍ ଦେଖିବା ପାଇଁ। ତ ଦେଖା ଅଛି ତ ନାଇଟ୍ ମ୍ୟାଚ୍ ପାଖରେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ଧନେଶ୍ୱରପୁର ପଡ଼ିଆରେ। ତ ଦେଖନ୍ତୁ ପଡ଼ିଆଟା ଆମର କେମିତି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଧନେଶ୍ୱରପୁର ପିଚ୍ଟା କୋଉ ଭଳିଆ ହେଇଛି। କାଳିଆ, ପିଚ୍ଟା କୋଉ ଭଳିଆ ହେଇଛି? ସୁପର ହେଇଛି। ତ ସାଙ୍ଗମାନେ, ତ ଦେଖିଲେ ଆମର ଧନେଶ୍ୱରପୁର ପଡ଼ିଆଟା କେମିତି ହେଇଛି। ତ ସାଙ୍ଗମାନେ, ଏବେ ଆମର ଖେଳ ହେବ ବାରହାପୁର ଆଉ ବ୍ରାହ୍ମଣ ସାହି। ତ ଏବେ ଫିତା କଟିଂ ହେବ, ଦେଖନ୍ତୁ।
ପ୍ରଥମ ଓଭର, ପ୍ରଥମ ବଲ୍ ବୋଲିଂ କରି ଏଇଟାକୁ ମାରି ଦେଇଛନ୍ତି ଅତି ସୁନ୍ଦର ଭାବରେ, ପଡ଼ିଆ ବାହାରକୁ ଚାଲିଯାଇଛି 4 ରନ୍। ପ୍ରଥମ ବଲ୍ ଖେଳ ଖେଳିଲେ 3 4 ରନ୍, ଦଳକୁ ପହଞ୍ଚେଇଲେ 4 ରନ୍।
ନା, ଚଣ୍ଡିଆ ବୋଲି।
ଅନନ୍ତ ବ୍ୟାଟ୍ ଅତି ସୁନ୍ଦର ଚୌକା। ପ୍ରଥମ ଓଭର ଦ୍ୱିତୀୟ ବଲ୍ ବୋଲିଂ କରିବେ ଟୁକୁ।
କଣ କହୁଛୁ?
ଅତି ସୁନ୍ଦର ଭାବରେ ପ୍ରଥମ ବଲକୁ।
ଫାଷ୍ଟ ବଲ୍ ପହିଲା
ପରବର୍ତ୍ତୀ ବଲ୍ ଏଇଟାକୁ ମଧ୍ୟ ମାରିବାକୁ ଚେଷ୍ଟା, କିନ୍ତୁ ୱାଇଡ୍।
ଚଣ୍ଡିଆ ବୋଲି ବ୍ରାହ୍ମଣ।
ଏହି ଅତିରିକ୍ତ ଓଭରଙ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 5 ରନ୍।
ହଁ, ଅମ୍ପାୟାର ତିରଜା ଆଉ ଇଏ।
ଏଇଟାକୁ ମଧ୍ୟ ମାରିବା ପାଇଁ ଚେଷ୍ଟା, କିନ୍ତୁ ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସ୍କୋର ସେ 5 ରନ୍ ସୀମିତ। ପ୍ରଥମ ଓଭର ପରବର୍ତ୍ତୀ ବଲ୍ ଏଇଟାକୁ ମଧ୍ୟ ଜୋରସେ ଘୁରେଇ ଦେଇଛନ୍ତି, କିନ୍ତୁ ଇତିମଧ୍ୟରେ ରନ୍ ଆଉଟର ଚାନ୍ସ ଥିଲେ ମଧ୍ୟ ଫିଲ୍ଡର ମାନେ ହାତ ଛଡ଼ା କରିଛନ୍ତି। ଏକ ରନ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 6 ରନ୍।
ହାଇ।
ପରବର୍ତ୍ତୀ ବଲଟାକୁ ଏଇଟାକୁ ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ଲେଫ୍ଟ ସମ୍ପୂର୍ଣ୍ଣ ବାହାର, ଅମ୍ପାୟାର ତରୁଣଙ୍କ ୱାଇଡ୍। ଏକ ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 7 ରନ୍। ଷ୍ଟ୍ରାଇକର କୁଲୁ ଏଇଟାକୁ ଆଗକୁ ଆସି ହାଲକା ସେ ଖେଳିବାକୁ ରନ୍ ଦେଇଛନ୍ତି। ଇତିମଧ୍ୟରେ ରନ୍ ଆଉଟର ଚାନ୍ସ, କିନ୍ତୁ
ଆଉ ରହ,
ଏକ ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 8 ରନ୍। ଅତି ସୁନ୍ଦର ଭାବେ ପଡ଼ିଆ ଉପରେ ଆଉ ଯୋଉ ଛଅଟା ଟିମ୍ ରହିଲେ, ସମସ୍ତ ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରୁଛୁ କମେଣ୍ଟ୍ରି ବକ୍ସ ପାଖକୁ ଆସନ୍ତୁ, ଆମର ଗୁଳା ପଡ଼ିବ, ଯାହା ସାଙ୍ଗରେ ପଡ଼ିବ ଖେଳିବା ପାଇଁ ବାଧ୍ୟ। ଇତିମଧ୍ୟରେ ପ୍ରଥମ ଓଭର ପ୍ରଥମ ବଲ୍ ବୋଲିଂ କରିଛନ୍ତି ବୋଲର ବୁଲୁ। ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟ୍ସମ୍ୟାନ।
ରାଜନାଥ କେହି ଖେଳିଲାନି ନା? ଆରେ ରାଜନାଥ କେହି ଖେଳିଲାନି ନା?
ଷ୍ଟ୍ରାଇକ୍ ଏଣ୍ଡରେ ଟୁକୁ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ବଳିଆ। ଷ୍ଟ୍ରାଇକ୍ ଏଣ୍ଡରେ ଟୁକୁ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ବଳିଆ। ବୋଲିଂ ମାରିବା ପାଇଁ ଏଇଠି ଘୁରେଇ ମାରିଦେଇଛନ୍ତି, କିନ୍ତୁ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଚୌକା ନା ବି ତୁ କାଇଁ କହୁଛୁ?
ପ୍ରଥମ ଓଭରର ବୋଲିଂ ଜାରି ରଖିଛନ୍ତି
ହେଲେ ଆମେ ଏଇଠି ଖେଳିଦେବା ନା। ଚାରି।
ଆଗକୁ ଆସେ।
ବସି ରହିଛି ଚାରି। ଓଦା ହେଇଗଲାଣି।
ଆଗକୁ ପଳେଇ ପଛରେ ରହିଗଲା।
19 20 ହେଲାଣି ଏଗାରଟା।
ମଦନ ପାଇଛି କି? ହଁ, କହୁଛି ମଣ୍ଟି ଆସି ନା ପାଗଳ ପାଗଳ, ଏମିତି ବଡ ଖେଳାଳି ଛିଟେଇବାକୁ ଆମେ ଦେଖିବୁ ଆଜିର ସତ।
ଅତି ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି ବୋଲରଙ୍କ ଦ୍ୱାରା।
ରାତି କଣ ଛିଟେଇବାକୁ ଆଜି ଦେଖିବୁ।
ଖେଳ ହଉଛି ବାବା ବାବା
ପ୍ରଥମ ଓଭରର ବୋଲିଂ ଜାରି ରଖିଛନ୍ତି ଇତିମଧ୍ୟରେ ଏଇଟାକୁ ମଧ୍ୟ ମାରିବାକୁ ଚେଷ୍ଟା, କିନ୍ତୁ
ବ୍ଲଗ ସିଏ ଭାଷଣ ଦେଇ ସାରିଲାଣି, ଏଠି ଯାଛୁ ଏଇ ଟିକେ ଲାଇଭ୍।
ଜାଣିପାରୁନି ଫିତା କିଏ କାଟିଲା?
କୌଣସି ରନ୍ ନାହିଁ, କୌଣସି ଯେଉଁମାନେ ବି ଆସିଛନ୍ତି ଯଥାଶୀଘ୍ର ଆସନ୍ତୁ। ଆମର ଟସ୍ ବନ୍ଦୋବସ୍ତରେ ଖେଳ ଏବଂ ଦ୍ୱିତୀୟ ଆମର ଅର୍ଗାନାଇଜର ମହୋଦୟ ତାରାଖାଇ କ୍ରିକେଟ କ୍ଲବର।
ସାନରେ ଆଇଲେଣି।
ଆଉ ସେଟା ଅଛି।
ଛଅଟା ଟିମ୍ ଆସିଲା ପରେ ପକା ହବ।
ଛଅଟା ଟିମ୍ ଘରୁ ଆଣିବି ଯାଇ, ସିଏ ଆସିନାହାନ୍ତି ବା।
କଥାଟା ଠିକ ସେ ମୁଁ ତାଙ୍କ ସାଙ୍ଗରେ କଥା
ସିଏ ମୁଁ
ଖେଳ ବନ୍ଦ, ଖାଇବା ଆମର।
ଦୁର୍ଗା ମଷ୍ଟର 11।
ରାଜନ ଦିଟା।
ଭାଇ।
ମଙ୍ଗରାଜପୁର ରାଜନରସିଂହପୁର ଚାଲ।
ତ ସାଙ୍ଗମାନେ, ଖେଳ ପାଖରୁ ଏବେ ଆସି ଆମେ ପହଞ୍ଚିଗଲେ ଘରେ। ତ ସାଙ୍ଗମାନେ, ଖେଳ ଅଧାରୁ ରହିଗଲା। ଏବେ ଚାଲିଥିଲା ଆମ ଗାଁ ଆଉ ରାଜନଗର ଖେଳ। ଆମ ଗାଁର 2 ଓଭର ବୋଲିଂ ସରିଛି। ତ କୁହୁଡ଼ା ମାନେ ନଈ ପାଖଟା, ତ ଧନସୁରପୁର ଗାଁଟା ପୁରା ନଈ ପାଖରେ, ତ ସେଥିଯୋଗୁଁ କୁହୁଡ଼ାଟା ଅଧିକ ପରିମାଣରେ କୁହୁଡ଼ା ହେଇଗଲା। ତ ନିଆଁ ଜାଳିଲେ ବି କୁହୁଡ଼ା ଆଉ ସେ ଯେଉଁ ସାଇଡ଼୍ରେ ସବୁ ନିଆଁ ଜାଳୁଥିଲେ, ତ କୁହୁଡ଼ାକୁ କାଟିବା ପାଇଁ ନିଆଁ ଜଳା ହେଉଥିଲା। ତ ଯେତେ ନିଆଁ ଜାଳିଲେ ବି କୁହୁଡ଼ା ଆଉ କଟିଲା ନା, କୁହୁଡ଼ା ଅଧିକ ଘେରିଗଲା। ତ ସବୁ ପିଲାମାନେ ପିଲା ଆଉ ଖେଳ ହେଲା ନା, ସବୁ ସମସ୍ତେ ଯେତେ ସବୁ ଟିମ୍ ଯାଇଥିଲେ ସବୁ ଘରୁ ପଳେଇଲେ। ଆଜି ଆଉ ଖେଳ ହେଇପାରିବ ନା, ତ ଖେଳ ହେବ କାଲି। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲେ ଘରେ। ତ ଟାଇମ୍ ହେଲାଣି ଆସି 12ଟା 18 ନା 19 ହେବନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଶୋଇବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata.